ବହୁଦିନ ଧରିଗଲା ସାନୁଜ ଦୁନ୍ଦୁଭି। ତପସ୍ୟାରେ ତୋଷିଲ ଶଙ୍କର ହେବ ସେହି ବଳିଆର। ତପସ୍ୟାରୁ ଫେରିଲେ ସାନୁଜ ମୋହର, ଯୁଦ୍ଧ ଆରମ୍ଭିବି ଅମର କଣ୍ଟକେ। କାହିଁ ଗଲା ରେ ଦୁନ୍ଦୁଭି? ଯଥାଶୀଘ୍ର, ଯଥାଶୀଘ୍ର ତପସ୍ୟାରେ ତୋଷିଣ ଶଙ୍କର ହେବୁ ତୁହି ବଳିଆର।
ନାରାୟଣ, ନାରାୟଣ, ନାରାୟଣ।
କିଏ? ଦେବର୍ଷି ନାରଦ, ନମସ୍କାର ମୋର ଘେନନ୍ତୁ ସାଦରେ। କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ପହଞ୍ଚିଲେ ଏ ମାମରାଜପୁରେ? କୁହନ୍ତୁ ଦେବର୍ଷି।
ମାୟା ପୁତ୍ର।
ଦେବର୍ଷି।
ତେବେ ଶୁଣରେ ମାୟା ପୁତ୍ର।
କୁହନ୍ତୁ ଦେବର୍ଷି।
ରେ ମାୟା ପୁତ୍ର।
ଦେବର୍ଷି।
ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର, ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର, ମାୟାବୀ ଶୁଣ।
ଦେବର୍ଷି।
ଯେଉଁ ବ୍ରତ କଥା ଭାବୁଛୁ ମନ, ତା ସମ୍ବାଦ ଆଣିଅଛି ମନ।
ହଁ, କୁହନ୍ତୁ ଦେବର୍ଷି।
ତୋର ବ୍ରତ ବସି ଘୋର କାନନ, ତପେ ସନ୍ତୋଷ କଲା ସେ ପଞ୍ଚାନନ।
ଆଚ୍ଛା।
ରେ ମାୟା ପୁତ୍ର, ମାୟାବୀ ଶୁଣ। ଶେଷରେ କିଷ୍କିନ୍ଧ୍ୟା ରାଜ୍ୟ ଚଳିଲା, ବାଳି ବୀର ସଙ୍ଗେ ସମର କଲା।
ଆଚ୍ଛା।
ବାଳି ଗଦା ଘାତେ ଗଲା ଜୀବନ, ତୋର ଝିଅ କହେ ଯାଅ ବନ।
ନାଇଁ ଦେବର୍ଷି, ନାଇଁ। ନାଇଁ ଦେବର୍ଷି,
ରେ ମାୟା ପୁତ୍ର, ମାୟାବୀ ଶୁଣ।
ନାଇଁ ଦେବର୍ଷି, ନାଇଁ। ତମେ ମିଛ କହୁଛ ଦେବର୍ଷି। ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ତମେ ମିଛ କହୁଛ ଦେବର୍ଷି। ଓ ଭାଇ କେବେ ମରିପାରେ ନା ଦେବର୍ଷି। ତମେ ମିଛ କହୁଛ ଦେବର୍ଷି, ମିଛ। କାହିଁ ଗଲୁ ରେ ଦୁନ୍ଦୁଭି, ମତେ ଏକା କରି? ଛାର ବାନର ଗୋଟାଏ ପକାଇଲା ମାରି, ଦୀର୍ଘ ଦିନ ଗଲୁ ତୋହର ବନେ ଗଲୁ ତୋଷିବାକୁ ଦେବ ଆଶୁତୋଷ, କର୍ମ ତୋର ହେଲା ବିହୀନ, ହେଲୁ ରେ ବିନାଶ ବୁଦ୍ଧି ନଦୀ ସାଇ, କେଣେ ଗଲୁ ଏକା କରିବାଇ ବୁଦ୍ଧି ନଦୀ। ସ୍ନେହ ଶ୍ରଦ୍ଧା ଦେଇ ତତେ ପାଇଥିଲି ମୁହିଁ, ଭାବିଥିଲି ହେବି ଦିନେ ତ୍ରିପୁର ବିଜୟୀ, ତୋର ବିନା ପ୍ରାଣ ଶୋକାନଳେ ଜଳୁଛି ପରାଣ, ତୋର ବିନା ପ୍ରାଣ। ଶୁଣି ଏ କଥା, ସର୍ବାଙ୍ଗେ ଜଳି ଉଠୁଛି ମୋର ପ୍ରତିଶୋଧର ନିଆଁ। ଯିବେ ମୁହିଁ କିଷ୍କିନ୍ଧା ନଗର, ଯେଉଁପରି ଦୁନ୍ଦୁଭିକୁ ମୋର କରିଛୁ ବିନାଶ, ସେହିପରି ପ୍ରାଣ ତୋର ନେବି ରେ ପାପିଷ୍ଠ।